Are you ready?
Hi friends, ମାମା ଚଟପଟି ମିକ୍ସ ବ୍ଲଗିଂକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଲେଟ୍ ହେଇଗଲା ଉଠିବା, ସବୁ କାମ ବି ସରିଲାଣି, ରନ୍ଧା କିନ୍ତୁ ଆଜି ହେଇନଥିଲା, ଦିନ 12ଟା ହେଲାଣି। ତ ମୁଁ ଆଜି ରାନ୍ଧୁଛି ପତ୍ରକୋବି, ଆଳୁ, ଟମାଟୋ, ବୁଟ ଡାଲି ପକେଇକି। ତ କ'ଣ କେମିତି କରୁଛି ମୁଁ ଆପଣଙ୍କୁ ଆଜି ସେୟାର କରିବାକୁ ଚାହୁଁଛି। ତ ସେଥିପାଇଁ ମସଲା ପ୍ରସ୍ତୁତ କରିଦେଇଛି, ମସଲା କଷା ବି ଆରମ୍ଭ କରିଦେଲେଣି। ତ ଦେଖନ୍ତୁ କେମିତି କ'ଣ କରୁଛି। ମସଲା ପକେଇଛି, କ'ଣ କ'ଣ କହୁଛି କହିଦେଉଛି। ମସଲା କଷା ହେଉଛି, ଏଥିରେ ପିଆଜ, ରସୁଣ, ଅଦା, ଧନିଆ ପାଉଡ଼ର, ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ବାଟିଦେଲି। ତାପରେ ତେଲ ପକେଇକି ମସଲା ପକେଇକି କଷା ହେଉଛି ଏବେ। ହେଲେ ଏପଟେ ପତ୍ରକୋବି କାଟିକି ଧୋଇକି ଥୋଇ ଦେଇଛି, ପତ୍ରକୋବି, ଆଳୁ। ଏପଟେ ବୁଟ ସିଝା ହେଇଯାଇଛି, ବତେଇଥିଲି ରାତିରୁ, ଏବେ ସିଝା ହେଇଯାଇଛି। ଏବେ ମସଲା କଷି ସାରିଲୁ, ମସଲା ପକେଇ କଷି ସାରିଲା ପରେ ଟମାଟୋ ପକେଇ ଦେଇଛି। ଟିକେ ଇଏ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ କଷିବା। କଷି ସାରିଲା ପରେ ସେ କଟା ପତ୍ରକୋବି, ବୁଟ ଡାଲି ପକାଇବା। ଆଉ ଟିକେ ମସଲା ପାଣି ମୁଁ ଏମିତି ରଖିଛି, ଅଳ୍ପ ଟିକେ ଟିକେ ମସଲା ପାଣି ଦେଇଦେଉଛି, କାରଣ ଭଲ ଭାବେ ଯେତେ କଷିବେ ସେତେ ମସଲାଟା ବାସ୍ନା ହେବ, ତାପରେ ତରକାରୀଟା ବି ଟେଷ୍ଟ ଲାଗିବ। ସେଥିପାଇଁ ମୁଁ ବହୁତ କଷେ ବେଶୀ ସମୟ। ତାପରେ ଭାତ ବସେଇ ଦେଇଛି। ତ ମୁଁ ଭାବିଲି ମୋତେ ବାଇଗଣ ଟିକେ ପତ୍ରକୋବିରେ ପକାଇଲେ ଭଲ ଲାଗେ ତରକାରୀଟା ଜୁକଜୁକିଆ ହେଇକି। ତ ସେଥିପାଇଁ ଭାବିଲି ଗୋଟେ ବାଇଗଣଟା କାଟିକି ଧୋଇକି, ପତ୍ରକୋବି ଯେଉଁ ଧୋଇକି ରଖି ତା ମିଶେଇଦେବି। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଟେ ବାଇଗଣଟା କାଟିଦେଲି। ତ ବାଇଗଣଟା ଅଲରେଡ଼ି ମୁଁ ଧୋଇ ସାରିଛି। ତାପରେ ବାଇଗଣଟାକୁ ପତ୍ରକୋବିରେ ମିଶେଇଦେବା। ବାଇଗଣଟା ବି ମିଶେଇଦେଲି ଆ ଦେହରେ। ଏବେ ମସଲାଟା ଟିକେ ଭଲ ଭାବରେ କଷି ହେଇଗଲାଣି। ଆଉ ଯେଉଁ ଅଳ୍ପ ଟିକେ ପରିବା ପାଣି ଅଛି, ତାକୁ ପରିବା ପକାଇଲା ବେଳେ କଷିଦେଲେ ହେବ। ପରିବା ବି ମୁଁ ଆଉ ଟିକେ ସମୟ କଷେ, ପରିବା ଟିକେ କଷିଲେ ବି ଭଲ ଲାଗେ। ଗରମ ମସଲା ଗୋଟା ବି ପକେଇଛି, ବାଟିଛି ଗରମ ମସଲା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଜାଇଫଳ, ତାକୁ ମୁଁ ଗୋଟିକିଆ ବାଟି ଦେଇଛି, ସେଥିପାଇଁ ଟିକେ କଲର୍ଟା ଏମିତି ଆସିଛି। ଲଙ୍କାଗୁଣ୍ଡ ଟିକେ କମ୍ ପକେଇଛି, କାରଣ ରାଗ ବହୁତ ଲଙ୍କାଗୁଣ୍ଡ, ସେଥିପାଇଁ ରେଡ଼୍ କଲର୍ଟା ଟିକେ ହେଲାନି। ତ ଗୋଟିକିଆ ମସଲା ଯେଉଁ ପକେଇଛି ସେଥିପାଇଁ କଲର୍ଟା ଟିକେ ଏମିତି ହେଇଗଲା। ତ ମସଲା ତ ଅଲରେଡ଼ି କଷା ହେଇଗଲାଣି ଭଲ ଭାବରେ। ଆଉ ଟିକେ ଟେଷ୍ଟ ପାଇଁ ମୁଁ ଟିକେ କରି ପାଉଡ଼ର ଗୁଣ୍ଡ ପକେଇଦେଲି। କଷିଲେ ତା'ର ବାସ୍ନାଟା ଟିକେ ଭଲ ଆସିବ। ଆଉ ଟିକେ ସବୁ ତ ମସଲା ପଡ଼ିଛି, କିନ୍ତୁ କରି ପାଉଡ଼ର ଗୁଣ୍ଡ ଟିକେ ପକେଇଲେ ବାସ୍ନାଟା ଭଲ ମୋତେ ଲାଗେ, ତ ସେଥିପାଇଁ ପକେଇଦେଲି। ତ ମସଲା ଭଲ ଭାବରେ କଷି ଯାଇଛି, ସେଥିରେ ସିଝେଇଥିବା ବୁଟ ଡାଲି ପକେଇଦେଲି ଫାଷ୍ଟ। ସିଝେଇଥିବା ବୁଟ ଡାଲି ପକେଇଦେଲି। ସେ ସିଝା ହେଇଥିବା ବୁଟ ଡାଲି ଟିକେ ଗରମ ପାଣି ବି ଥିଲା, ଅଳ୍ପ ଟିକେ ଥିଲା, ତ ସେଇଟା ପରିବାରେ କଷି ହେଇଯିବ ବୋଲି ପକେଇଦେଲି। ତାପରେ କଟା ହେଇଥିବା ଯେଉଁ ପତ୍ରକୋବି, ଆଳୁ, ବାଇଗଣ ସେଥିରେ ପକେଇଦେଲି। ତାପରେ ଟିକେ ବେଶୀ ମିଶେଇଦେବା, ଭଲ ଭାବରେ ମିଶେଇ ଦେଇ ଟିକେ ଭଲ ଭାବରେ କଷିଦେବା। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ମୁଁ ଟିକେ ବହୁତ ତରକାରୀ ଆଜି କରିଦେଇଛି, ଜାଣିପାରିଲିନି, ସେଥିପାଇଁ ବହୁତ ଲୁଣ ଇଏ କରୁଛି। ଆପଣ ଦେଖିକି ଆପଣଙ୍କ ତରକାରୀ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଭଲ ଭାବରେ ଘାଣ୍ଟି ଦେବେ।
ତ ଭଲ ଭାବରେ ଏମିତି ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା ସିଝିବା ପାଇଁ। ଆଳୁ କଞ୍ଚା ଆଳୁ ନା, ସିଝିବା ପାଇଁ। ଏବେ ଆମେ ଗ୍ୟାସଟି ବନ୍ଦ କରିଦେବା। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। କେମିତି ଲାଗୁଛି ତରକାରୀ ଦେଖନ୍ତୁ। ଆମର ଏବେ ତରକାରୀ ତ ହେଇସାରିଛି। ଏବେ ଆମେ ଭାତ ଖାଇବାକୁ ବସି ପଡ଼ିଲୁ। ଏମିତି ଭାତ ତରକାରୀ ନେଇ ଆସିଛି। ତ ମୁଁ ଏବେ ଖାଉଛି। ତ ଖାଇସାରି ମୋ ବଡ଼ ମା ସହିତ କଥା ହେଉଛି। ହେଲେ ଏବେ ମୁଁ ଖାଉଛି। ହେଲେ ଆମର ଖିଆ ପିଆ ସରିଯାଇଛି। ଏବେ ବାସନ ପତ୍ର ମଜାମଜି କରିଦେବା। ବାସନ ଅଳ୍ପ ଖଣ୍ଡେ ପଡ଼ିଛି। ତ ଏଠି ମୁଁ ଏବେ ଦେଖୁଛି, ଦୁଇଟା ମୋର ଅନଲାଇନ୍ରେ ଲିପଷ୍ଟିକ୍ ମଗେଇଥିଲି ଚାରିଟା। ହେଲେ ଲିପଷ୍ଟିକ୍ ଆସିଛି, ଚାରିଟା ଯାକ ଲିପଷ୍ଟିକ୍ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଲିପଷ୍ଟିକ୍ ଦେଖାଉଛି ମୁଁ ଏବେ। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି, ମୋତେ କମେଣ୍ଟ। ମୋର ଏଇ ଦୁଇଟା, ଆଉ ଦୁଇଟା ମୁଁ ରଖିଦେଇଛି। ଏ ଦୁଇଟା କେମିତି ଲାଗୁଛି ଆପଣମାନେ କହିବେ। ମେସୋରୁ ମଗେଇଥିଲି ମୁଁ। ହେଲେ କାଲି ଆଉ ଗୋଟେ ମଗେଇଥିଲି ଆଉ ଜଣଙ୍କ ପାଇଁ ଯେ ସେଟା ଏବେ ଖରାପ ପଡ଼ିଲା। ସେ କ'ଣ ଶୁଖିଯାଇଛି ଟିକେ, ରିଟର୍ଣ୍ଣ କରାହେବ ଏଇଟା। ଏଇ ଚାରିଟା ଏଇଟା ରିଟର୍ଣ୍ଣ କରାହେବ ବୋଲି ରଖାହେଇଛି। କିନ୍ତୁ ଏଇଟା ଖରାପ ପଡ଼ିଲା, ଚାରିଟା ଖରାପ ପଡ଼ିଲା। ନହେଲେ ପ୍ରାୟ ଜିନିଷ ଭଲ ପଡ଼େ। ମୁଁ ପ୍ରାୟ ଜିନିଷ ମେସୋରୁ ମଗାଏ, ବହୁତ ଭଲ ଜିନିଷ ଆସେ। କିନ୍ତୁ ଏଥର ଏଇ ଗୋଟେ କେମିତି ଖରାପ ପଡ଼ିଯାଇଛି, ତ ଏଇଟା ଆମେ ରିଟର୍ଣ୍ଣ କରିବୁ ବୋଲି ରଖିଦେଇଛୁ। ହେଲେ ଏଇ ଯେଉଁ ଫାଷ୍ଟ ଚାରିଟା ମଗେଇଥିଲି, ପହରଦିନ ଆସିଥିଲା, ସେଇ ଚାରିଟା ଭଲ ଅଛି, କଲର୍ ବି ଭଲ ଅଛି, କ୍ୱାଲିଟି ଭଲ ଅଛି। ହେଲେ ସେ ଚାରିଟା କେମିତି କ'ଣ ଖରାପ ପଡ଼ିଗଲା। ହଉ, ହେଲା, ଏବେ ଆମେ ତା ରିଟର୍ଣ୍ଣ କରିଦେବା ତାକୁ। ସବୁ ସରିଯାଇଛି। ହେଲେ ମୁଁ ଭିଡ଼ିଓଟିକୁ ଏଇଠି ରଖିଛି। Bye bye friends. Like, comment, share, subscribe please କରିଦେବେ ମୋ ଚ୍ୟାନେଲକୁ। ବେଲ୍ ଆଇକନ୍ ଦବାଇଦେବେ, ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Bye bye.